ପ୍ରଶାନ୍ତ କୁମାର ମିଶ୍ର, ଆପଣ ଟାଟା ମେନ୍ ହସ୍ପିଟାଲ ଜାମଶେଦପୁରରେ ଥିଲେ, ନ୍ୟୁ ଦିଲ୍ଲୀ ଏମ୍ସ, Corporate hospital Mumbai, NALCO hospital Odisha ଅନୁଗୁଳରେ, PPT hospital Paradip Odisha, ଏ ଜାଗାରେ ଅନେକ ଦିନ ଧରିକି ସେବା ଦେଇ ଆସୁଛନ୍ତି।
ଗୋଟେ ତାଳି ହେଇଯିବ।
ମାନ୍ୟ ସଭାପତି ଅନୁରୋଧ କରିବି, ଆପଣଙ୍କୁ ଦଳରେ ସାମିଲ କରିବେ। ଡକ୍ଟର ପ୍ରଶାନ୍ତ କୁମାର ପାଣି, ଆପଣ ମଧ୍ୟ ଦଳରେ ସାମିଲ କରିବା ପାଇଁ ମୁଁ ମାନ୍ୟ ରାଜ୍ୟ ସଭାପତିଙ୍କୁ ଅନୁରୋଧ କରିବି। ଭାରତ ମାତା କି ଭାରତ ମାତା କି
ଜୟ! ଆପଣ ଆପଣ
ମଞ୍ଚରେ ବସିବେ। ମାନ୍ୟ ମନମୋହନ ଭାଇଙ୍କୁ ଅନୁରୋଧ କରିବି।
ସେ ଟିକେ କହିଦିଅନ୍ତୁ, ଆପଣ ଟିକେ ଦୁଇ ଶବ୍ଦ କହିଦିଅନ୍ତୁ, ଡାକ୍ତରଙ୍କୁ ଦିଅନ୍ତୁ, ସେ
ଛିଡ଼ା ହେଇଯିବେ ଟିକେ, ଆମ କହୁଛି କିଛି
ଫଟୋ ନେବେ ସାର୍।
ଟିକେ ଲମ୍ବି କହିପାରିବି?
ହଁ।
ଅଳ୍ପ ଟିକେ କହିପାରିବି?
ଆପଣ ଟିକେ ସଂକ୍ଷେପରେ କହିଦିଅନ୍ତୁ, କଲେ ତାପରେ ଆଜ୍ଞା ଆପଣମାନେ।
ସମ୍ମାନୀୟ ମନମୋହନ ବାବୁ, ସଭାପତି ବିଜେପି ଓଡ଼ିଶା ପ୍ରଦେଶ, ମୋ ସାନ ଭାଇ ସମୀର ମହାନ୍ତି, ପୂର୍ବତନ ସଭାପତି ବିଜେପି ଓଡ଼ିଶା, ଆଉ ମଞ୍ଚସ୍ଥ ଦୁଇ
ସରୋଜ ଭାଇ, ପ୍ରଦେଶର ସମ୍ପାଦକ।
ସରୋଜ ଭାଇ।
ଅଶୋକ ଭାଇ, ଆମ ବରିଷ୍ଠ ନେତା।
ଅଶୋକ ଭାଇ ମିଶ୍ର। ମୁଁ ହେଉଛି ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର। ଘର ହେଉଛି ଖୋର୍ଦ୍ଧା ପାଖର, କିନ୍ତୁ ଜନ୍ମ ହେଇଛି ଜାମଶେଦପୁର। ତାପରେ ପଢ଼ିଛି ବାରିପଦା ବିଜେବି ଆଉ SC Medical College, under graduate and post graduate କରିଛି। କାମ କରିଛି ଟାଟା ମେନ୍ ହସ୍ପିଟାଲ ଜାମଶେଦପୁର, ଯୋଉ ଜାଗାରେ ମୁଁ ଜନ୍ମ ହୋଇଥିଲି, All India Institute Medical Science Delhi, Government of ଓଡ଼ିଶାରେ ବହୁତ କମ୍ ଦିନ କାମ କରିଛି। ତାପରେ ବମ୍ବେ ପଳେଇଲି। ତାପରେ ନାଲକୋ ଦାମନଯୋଡ଼ିରେ କିଛି ବର୍ଷ ରହିକି, ଅନୁଗୁଳରେ 10 ବର୍ଷ ରହିକି ଚାକିରିରୁ ଅବସର ନେଇଗଲି 42 ବର୍ଷ ବୟସରେ। ଆଉ ଭୁବନେଶ୍ୱରରେ ଆସିକି ପ୍ରାଇଭେଟ ପ୍ରାକ୍ଟିସ୍ କରୁଛି। ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ମେଡିକାଲ ସାଇନ୍ସରେ ମୋର ଟିକେ ପ୍ରିଭିଲେଜ ଥିଲା। ମିସେସ୍ ଇନ୍ଦିରା ଗାନ୍ଧୀଙ୍କର ଆସାସିନେସନରେ ମୁଁ ଜଣେ ଥିଲି ଡାକ୍ତର ଯାହାକୁ ଆଟେଣ୍ଡ କରୁଥିଲି। ଅମିତାଭ ବଚ୍ଚନ ହାତ ଜାଳିକି ଆସିଥିଲେ, ତାଙ୍କୁ ବି ଆଟେଣ୍ଡ କରିଥିଲି। ତିନି ଜଣ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଓଡ଼ିଶାରେ କାମ କରିବାକୁ ସୁଯୋଗ ପାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପିତା ବାପା ବିଜୁ ପଟ୍ଟନାୟକ।
ଠିକ୍ ଅଛି, ଆସୁଛି ଆଜ୍ଞା।
ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ, ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ସହିତ ବହୁତ ଦିନ ସମ୍ପର୍କ ଥିଲି, ତାଙ୍କ ପୁତ୍ର ଭଳିଆ, ଆଉ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗରେ ମଧ୍ୟ ଥିଲି। ମୁଁ ଅଧିକା କ'ଣ ଆଉ କହିବି ଓଡ଼ିଶା ବିଷୟରେ? ବଡ଼ ଠାକୁର, ଯୋଉଠି ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଦେଉଳ, ଆଉ ଆମର ଭୁବନେଶ୍ୱରରେ ଲିଙ୍ଗରାଜ, ସେଇ ଜାଗାରକୁ ମୁଁ ଆସିଛି। ଆପଣ ୟା ଭିତରେ କିଛିଟା ମୁଁ ଦେଖିଥିଲି, ଅଳ୍ପ କିଛି କହିବି। ସମୟ ମୁଁ ଜଣେ କ୍ରିକେଟିୟର ଥିଲି ଆଗରୁ, ଆଣ୍ଡ କ୍ରିକେଟ ଉପରେ କିଛିଟା ବଚସା ମୁଁ ୟା ଭିତରେ ଦେଖିଥିଲି ଟିଭିରେ। କ୍ରିକେଟିୟର ହିସାବରେ ମୁଁ ଏହା କହିବି ଯେ ଏଥରକ କ୍ରିକେଟ ପିଚ୍ ଆଉ ଅମ୍ପାୟାରସିପ୍ ପାଇଁ ଦକ୍ଷ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ କଡ଼ା ନଜର ରହିଛି। ଆମର ସବୁ ପ୍ଲେୟର୍ସ ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ଅକ୍ଳାନ୍ତ ପରିଶ୍ରମ କରି ନିଜର ଦକ୍ଷତା ଦେଖାଇବା ପାଇଁ ପ୍ରସ୍ତୁତ ଅଛନ୍ତି ଯଶସ୍ୱୀ ମୋଦିଜୀଙ୍କ ନେତୃତ୍ୱରେ। ତାଙ୍କ ସମୟରେ ଗ୍ଲୋବାଲ ମ୍ୟାନେଜମେଣ୍ଟ କୋଭିଡଟାରେ ମୁଁ ନିଜେ ଡାଇରେକ୍ଟ ଇନଭଲ୍ଭ ଥିଲି, ପ୍ରାୟ 200 ପେସେଣ୍ଟ ଦେଖିଛି, କିନ୍ତୁ କାହାଠୁ କିଛି ପଇସା ନେଇନି। କାରଣ ଏମିତିଆ ରୋଗ ଆମେ ପାଠ ପଢ଼ିଲା ବେଳେ କେବେ ଦେଖି ଶୁଣିନଥିଲୁ କି ପଢ଼ିନଥିଲୁ। ଏ ପ୍ରକାର ରୋଗକୁ ସେଇ ସମୟରେ ଯେ କିପରି କଣ୍ଟ୍ରୋଲ କରାହେଇଛି, ସେଇଟା ଆମେ ସମସ୍ତେ ନିଜେ ଅନୁଭୂତି ଡାକ୍ତର ହିସାବରେ। ଆମର ପ୍ରୋଗ୍ରେସ ମନ୍ତ୍ର ହେଉଛି ଅର୍ପଣ, ତର୍ପଣ ଓ ସମର୍ପଣ, to move on, grow and evolve. ମୋର ଗଭୀର ବିଶ୍ୱାସ ଓ ଅନୁରୋଧ, ସମସ୍ତ ରାଜ୍ୟବାସୀଙ୍କୁ ବହୁ ସଂଖ୍ୟାରେ ଆସି ନିଜର ମୂଲ୍ୟବାନ ଭୋଟ ଦିଅନ୍ତୁ, କିନ୍ତୁ ନିଜର ସ୍ୱାଭିମାନ ହୃଦୟକୁ ଥରେ ପଚାରିବେ ତିନିଟି ବିଷୟରେ: ଦୟା ବନାମ ଦକ୍ଷତା ଆଉ ଦମ୍ଭତା ଉପରେ। ଓଡ଼ିଶାବାସୀ ଏଥରକ ମନସ୍ଥ କରିସାରିଛନ୍ତି ବିକଶିତ ଭାରତ ପାଇଁ ଡବଲ ଇଞ୍ଜିନ ସରକାର। ଶେଷରେ ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ, अब की बार 400 पार, अब की बार 400 पार, अब की बार 400 पार। ଧନ୍ୟବାଦ, ଜୟ ଜଗନ୍ନାଥ।
ବନ୍ଧୁମାନେ ମୋର ଅନ୍ୟାନ୍ୟ ସବୁ ବନ୍ଧୁମାନେ, ମୁଁ ଡକ୍ଟର ପ୍ରତାପ କୁମାର ପାଣି। ଆମ ଘର
ଏଠି ଘୁଞ୍ଚୁଛନ୍ତି, ଏଠି ଟିକେ ରିସିଭ୍ କରିବ।
ଆମ ଘର NTPC ପାଖରେ ବିଜୁଗୁଳି ଗୋଟେ ଗାଁ, କଣିଆ ବ୍ଲକରେ।
ମୁଁ ଯେତେବେଳେ 17 ବର୍ଷ ହେଇଥିଲା, ସେହି ସମୟରେ କଣିହାଁ ବ୍ଲକ ହେଉଛି ଗୋଟିଏ ବହୁତ ପଛୁଆ ଜାଗା ଥିଲା। ଆମ ଗାଁରେ ସ୍କୁଲ ନଥିଲା। 17 ବର୍ଷ ମୋତେ ହେଇଥିଲା, +2 ପାସ୍ କରିକି ଆସିକିରି ମୁଁ ସେଇ ଗାଁରେ ଗୋଟେ ସ୍କୁଲ ଆରମ୍ଭ କରିଥିଲି। ମେଡ଼ିକାଲରେ ପାଠ ପଢ଼ିବାକୁ ଗଲି, ତା ପୂର୍ବରୁ ସ୍କୁଲ ଆରମ୍ଭ କଲି ଆଉ ସବୁ 4 ବର୍ଷ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ସେ ସ୍କୁଲକୁ ଏଷ୍ଟାବ୍ଲିଶ କରିଥିଲି। ଆପଣମାନେ ଶୁଣି ଖୁସି ହେବେ, ସେଇ ସ୍କୁଲର ପ୍ରଥମ ଛାତ୍ର ଆଜି ଦିଲ୍ଲୀ ୟୁନିଭର୍ସିଟିର dean and pro vice chancellor। ଏହା ହେଉଛି ମୋର ବାଲ୍ୟକାଳର 17 ବର୍ଷ। ଆଜିକାଲି 17 ବର୍ଷ ପିଲାମାନେ ଯାଉଛନ୍ତି କେଉଁଠି ଏଣ୍ଟ୍ରାନ୍ସ ଦେବା ପାଇଁ ହେଲେ ବାପା ମା ଦୁଇ ଜଣ ନଗଲେ ସେମାନେ ଯାଉନାହାନ୍ତି। ସେଇ ବୟସରେ ସେଇ ଜାଗାରେ ମୋର କେତେଜଣ ବନ୍ଧୁକୁ ଧରି ମୁଁ ଗୋଟେ ସ୍କୁଲ ଆରମ୍ଭ କରିଥିଲି। ଯେତେବେଳେ ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ଯେଉଁ 2 ମାସ ଛୁଟି ହୁଏ, ମୁଁ ଏ ସ୍କୁଲ ପାଇଁ ଲାଗି ସେ ସ୍କୁଲ ଆଜି ଗୋଟେ ଇନଷ୍ଟିଟ୍ୟୁସନ୍ ହେଇପାରିଛି ଆଉ ତାର ପ୍ରଥମ ଛାତ୍ର ତାର ଆଜି ଡିନ୍ ହେଇପାରିଛନ୍ତି। ଇଏ ହେଲା ଗୋଟିଏ କଥା। ତାପରେ ମୁଁ ଯେତେବେଳେ SCB medical କଲେଜରେ ପାଠ ପଢ଼ୁଥିଲି, ମୁଁ ଛାତ୍ର ସଂସଦର ପ୍ରେସିଡେଣ୍ଟ ଥିଲି। କେବଳ ଶାସ୍ତ୍ର ପ୍ରେସିଡେଣ୍ଟ ନଥିଲି, ତାପରେ PG ଆସୋସିଏସନର ପ୍ରେସିଡେଣ୍ଟ ଥିଲି। ତାପରେ ମୁଁ ସେଇଠି MS କଲି, ସେଇଠି MCH କଲି ନ୍ୟୁରୋସର୍ଜରୀରେ। ସେଇ ସମୟରେ ଆକ୍ଚୁଆଲି କିଛି ସୁବିଧା ନଥିଲା ଓଡ଼ିଶାରେ। ମୋର ପ୍ରଫେସନାଲ ଇଫିସିଏନ୍ସି ବଢ଼ାଇବା ପାଇଁ ମୁଁ ବାଙ୍ଗାଲୋର ଚାଲି ଯାଇଥିଲି। ବାଙ୍ଗାଲୋରରେ ଥାଇ ମଧ୍ୟ ମୁଁ ପ୍ରତି ମାସରେ 2 ଦିନ, 3 ଦିନ, 4 ଦିନ ଆସି ଓଡ଼ିଶାରେ, ଭୁବନେଶ୍ୱରରେ ଏବଂ ମୋ ଏରିଆରେ ମୁଁ ରୋଗୀ ସେବା କରୁଥିଲି ଏବଂ ଅପରେସନ୍ କରୁଥିଲି। ବହୁତ ବଡ଼ ବଡ଼ ଲୋକ ମୋ ପାଖକୁ ବାଙ୍ଗାଲୋର ଯାଇଛନ୍ତି, ଅପରେସନ୍ ହୋଇଛନ୍ତି, ଏଠି ବି ମଧ୍ୟ ଅପରେସନ୍ ହୋଇଛନ୍ତି। ମୁଁ ସେମାନଙ୍କ ନାଁ କହିବା ଉଚିତ ମନେ କରୁନାହିଁ। ଇଏ ମୋର ହେଉଛି। ତାପରେ ବାଙ୍ଗାଲୋରରେ ସବୁ ଓଡ଼ିଆ ଆସୋସିଏସନ୍ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଏବଂ ସେଠି ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର, ତାର ମ୍ୟାନେଜିଂ ଟ୍ରଷ୍ଟି ଥିଲି। ମୋର ବନ୍ଧୁ ଏଠି ଥିଲେ ବୋଧେ, ବାହାରେ ଅଛନ୍ତି, ନିହାର ସାମନ୍ତରାୟ, ମୁଁ ଆମେ ମିଶି ଗୋଟେ ବଡ଼ ମନ୍ଦିର ବି ସେଠି କରିପାରିଛୁ। ଆଉ ଓଡ଼ିଆ ଆସୋସିଏସନ୍ 10 ଲକ୍ଷ ଓଡ଼ିଆର ସେଠି ଆମେ ନେତୃତ୍ୱ ନେଉଥିଲୁ। ତାପରେ ମୋର ମନସ୍ଥ ଥିଲା ଯେ ମୁଁ କିଛି ଓଡ଼ିଶା ପାଇଁ କାମ କରିବା ପାଇଁ ଆସିଲି। ପ୍ରଥମେ ସତ କହିବାକୁ ଗଲେ, ପ୍ରଥମେ ମୁଁ ବିଜେପିରେ ଜଏନ୍ କରିଥିଲି। କିନ୍ତୁ ଆପଣ ଯଦି ଭିତରକୁ ପଶିବେ, ଗୋଟେ ଜିନିଷ ବାହାରେ ଜାଣିପାରିବେନି। ଯଦି ଭିତରକୁ ପଶିବେ, କ'ଣ ହେଉଛି ପାର୍ଟିରେ, ଆପଣ ଅନଲେସ୍ ଆପଣ ଏଣ୍ଟ୍ରି କରିବେ ଜାଣିପାରିବେ ନାହିଁ। ମୁଁ ଏଣ୍ଟ୍ରିରୁ ଅନୁଭବ କଲି ଯେ ଏଇ ପାର୍ଟିରେ ରହିବାର କୌଣସି ଆପଣଙ୍କର କିଛି ମୂଲ୍ୟ ନାହିଁ। ମୁଁ ଆଜ୍ଞା ଏତେ ଦିନ ସେବା କରି ଆସିଛି। ଆମ ଏରିଆରେ ବର୍ଷେ ପର୍ଯ୍ୟନ୍ତ ମୁଁ ଫ୍ରି କ୍ୟାମ୍ପ କରିଛି, ମେଡ଼ିକାଲ କ୍ୟାମ୍ପ କରିଛି, ଲୋକଙ୍କ ସହିତ ମିଳିଛି। ମୁଁ ଗର୍ବର ସହ କହୁଛି, ଆମ କଣିହାଁ ଏରିଆରେ ମୁଁ ପ୍ରତ୍ୟେକ ଗାଁର ଲୋକ, ପ୍ରତ୍ୟେକ ଲୋକ, ପ୍ରତି ଗାଁର ଲୋକ ମୋତେ ଜାଣିଛନ୍ତି, ମୋତେ ଭଲ ପାଆନ୍ତି। କିନ୍ତୁ ଏ ପାର୍ଟିରେ ରହି ମୁଁ ଦେଖିଲି କିଛି କରିହେବ ନାହିଁ। ସେଠୁ ମୁଁ ଆସି ଭାରତୀୟ ଜନତା ଦଳରେ ଯୋଗଦାନ କରିଛି।